ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଣ୍ଡ୍ରଏଡ଼୍ ମୋବାଇଲର ଗୋଟିଏ ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ friends, this video is only for educational purpose, ଯାହାକି ମୁଁ ଏହି ଭିଡ଼ିଓଟି ଯାହାକି ଏଜୁକେସନାଲ୍ ପର୍ପୋଜ୍ ପାଇଁ ବନାଉଛି, କୌଣସି ମନ୍ଦ ଉଦ୍ଦେଶ୍ୟରେ ଭିଡ଼ିଓଟି ବନାଉ ନାହିଁ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେହି ସେଟିଂଟି କ'ଣ, ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବହୁତ ଭଲ ସେଟିଂ ଅଟେ, ଯାହାକି 18 ପ୍ଲସ୍ର ଯେଉଁମାନଙ୍କୁ ହୋଇଛି ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଛୁଆମାନେ ଯାହାକି ଦୟାକରି ଏହି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, କାହିଁକିନା ଏଠାରେ ମୁଁ ଏହି ଭିଡ଼ିଓ ଦ୍ୱାରା ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ଭିଡ଼ିଓଟି ତିଆରି କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେହି ସେଟିଂଟି କ'ଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଯାହାକି ପ୍ଲେ ଷ୍ଟୋର୍ ଯାହାକି ସବୁ ମୋବାଇଲରେ ଥାଏ, କାହିଁକିନା ଏହା ହେଉଛି ଗୁଗୁଲର ଗୋଟିଏ ପ୍ରଡ଼କ୍ଟ। ଆଉ ଏହି ପ୍ଲେ ଷ୍ଟୋର୍ ଦ୍ୱାରା ଆପଣ ଯେକୌଣସି ବୁକ୍ କିମ୍ବା ଯାହାକି ଇ ବୁକ୍ କିମ୍ବା ଯାହାକି ଫିଲ୍ମ, ମ୍ୟୁଜିକ୍ ଏସବୁ ଆପଣ ଏଥିରେ ଡାଉନଲୋଡ଼୍ କରିପାରିଥାନ୍ତି ଆଉ ଇନଷ୍ଟଲ୍ କରିପାରିଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହି ପ୍ଲେ ଷ୍ଟୋରରେ କ'ଣ ହୋଇଥାଏ। ଯଦି ଆମେ ଯାହାକି 18 ପ୍ଲସ୍ର ଲୋକ ଅଟୁ ଆଉ ଯାହାକି ଆମର ଏଠାରେ ଆମେ ଆମର ଜିମେଲ୍ଟିକୁ ଲଗ୍ଇନ୍ କରିଛୁ ଏବଂ ଏଠାରେ ଯାହାକି 18+ କଣ୍ଟେଣ୍ଟ ଗୁଡ଼ିକ ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛୁ, ଯେମିତିକି ଏଠାରେ କୌଣସି ସାଇରୀ, ଗେମ୍ କିମ୍ବା ଯାହା ଆମେ ସର୍ଚ୍ଚ କରୁଛୁ, ତ ଆମକୁ କ'ଣ କରିବ, ଯେଉଁ ଆମେ ସର୍ଚ୍ଚ କରୁଛୁ ସେହି ହିଷ୍ଟ୍ରି ଅନୁସାରେ ଆମର ହିଷ୍ଟ୍ରିକୁ ଯାହାକି ଟ୍ରାକ୍ କରିଥାଏ ଗୁଗୁଲ, ସେହି ହିଷ୍ଟ୍ରି ଅନୁସାରେ ଏଠାରେ ଆପ୍ ଗୁଡ଼ିକ ଆପଣଙ୍କୁ ସଜେଷ୍ଟ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁ ଆପ୍ ଗୁଡ଼ିକ ଆମେ ସର୍ଚ୍ଚ କରିଥାଉ ତାହାରି ଅନୁସାରେ ଏଠାରେ ଆପଣଙ୍କୁ ଆପ୍, ଗେମ୍ ସବୁ ଆପଣଙ୍କୁ ଦେଖେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଛୋଟ ଛୁଆମାନେ ଅଛନ୍ତି, ତାହେଲେ ଆପଣ ଯଦି ଯାହାକି ଏହି ପ୍ଲେ ଷ୍ଟୋରରେ କିଛି ବି ଆପଣ 18+ କଣ୍ଟେଣ୍ଟ ଖୋଜୁଛନ୍ତି, ତାହେଲେ ଦୟାକରି ଖୋଜନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଛୁଆମାନଙ୍କୁ ସେହିଭଳି ଖରାପ ଖରାପ ଜିନିଷ ଗୁଡ଼ିକ ଆପଣଙ୍କ ମୋବାଇଲରେ ଆସିଯିବ ଏବଂ ଖରାପ ଖରାପ ଆଡ଼ଭର୍ଟାଇଜ୍ ଗୁଡ଼ିକ ଆସିଯିବ। ଯାହା ଆପଣ ସର୍ଚ୍ଚ କରୁଛନ୍ତି ସେହି ଅନୁସାରେ ଆପଣଙ୍କୁ ରିକମେଣ୍ଡ କରାଇବ ଏବଂ ଆପଣଙ୍କ ଛୁଆମାନେ ଯଦି ଆପଣଙ୍କ ସେହି ମୋବାଇଲଟିକୁ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ତାହା ଦେଖି ପକାଇବେ, ଯାହାକି ତାଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିବ। ତ ଫ୍ରେଣ୍ଡସ୍, ସେଥିପାଇଁ ବର୍ତ୍ତମାନ ଯାହାକି ପ୍ଲେ ଷ୍ଟୋରରେ ମଧ୍ୟ ଗୋଟିଏ ସେଟିଂ ଅଛି, ଯାହାକି ମୁଁ ଗତ 2-3 ବର୍ଷରୁ ଆପଣମାନଙ୍କୁ କହି ଆସୁଛି, ପୁରୁଣା ଚ୍ୟାନେଲରେ ମଧ୍ୟ ମୁଁ କହିଥିଲି। ତ କିନ୍ତୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବା ପାଇଁ ଏହି ଭିଡ଼ିଓଟି ଆପଣମାନଙ୍କୁ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ସେହି ସେଟିଂଟି କ'ଣ? ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ମିଳିଯାଉଛି ଗୋଟିଏ ଥ୍ରୀ ଲାଇନ୍। ତ ଦେଖନ୍ତୁ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତ ଏହି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣଙ୍କୁ ଯାହାକି ସ୍କ୍ରୋଲ୍ କଲେ ମିଳିଯାଉଛି ସେଟିଂ। ତ ଏହି ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ଅଫ୍ ଦିଆଯାଇଛି। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ friends, parental controls are off ଦିଆଯାଇଛି। ତ ଏହାକୁ ଆପଣ ଯାହାକି ଏନାବଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କାହାର ବାପା ମା ଅଟନ୍ତି ଆପଣ ଛୁଆର କିମ୍ବା ଆପଣଙ୍କର ପିଲାର, କିମ୍ବା ଯଦି ଭାଇ ଭଉଣୀ ଅଟନ୍ତି, ବଡ଼ ବଡ଼ ହୋଇଯାଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ଏହି ସେଟିଂଟି ନିହାତି ଭାବରେ ନିଜର ପ୍ଲେ ଷ୍ଟୋରରେ କରିନିଅନ୍ତୁ, କାହିଁକିନା ଆପଣଙ୍କ ଛୁଆ, ଆପଣଙ୍କ ଭାଇ ଭଉଣୀମାନେ ସୁରକ୍ଷିତ ରହିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଯାହାକି ଛୁଆମାନଙ୍କୁ ଏହି ପାସୱାର୍ଡ଼ଟି କହନ୍ତୁ ନାହିଁ, ଆପଣମାନେ ଏଠାରେ ଗୋଟେ ପାସୱାର୍ଡ଼ ତିଆରି କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଉଦାହରଣ ସ୍ୱରୂପ ଏଠାରେ 1234 ଦେଇକି ଯାହାକି ଫାଷ୍ଟ ଦେଇଦେଲି, ତାପରେ ସେକେଣ୍ଡ ମଧ୍ୟ ସେଇ ସେମ୍ଟି ଦେଇଦେଲି ଏବଂ କନଫର୍ମ କରିନେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଅନ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହି ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଅନ୍ ହେବା ଦ୍ୱାରା କ'ଣ କରିପାରିବେ? ତ ଦେଖନ୍ତୁ, ଯେଉଁ ଆପ୍ସ ଆଣ୍ଡ ଗେମ୍ ଦିଆଯାଇଛି ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆପଣ ଏହାକୁ ଅଫ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ଯାହାକି 3 ବର୍ଷର ଛୁଆ ଅଟନ୍ତି କିମ୍ବା ଅଛନ୍ତି, ତାହେଲେ ଆପଣ ଯାହାକି ଏଠାରେ ଏହାକୁ 3 ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, 7 ବର୍ଷର ଯଦି ଆପଣ ଆପ୍ ଗୁଡ଼ିକ ଆପଣଙ୍କ ମୋବାଇଲରେ ସର୍ଚ୍ଚ କଲାବେଳେ ଆସୁ ତ ଛୁଆମାନଙ୍କ ପାଇଁ, ତାହେଲେ ଆପଣ 7ରେ ଲଗେଇଦେବେ ପ୍ଲସ୍ରେ। ଦେଖନ୍ତୁ, ଆପଣଙ୍କ ଛୁଆ ଯଦି 12 ବର୍ଷ ହୋଇଛି, ସେ ଯଦି କିଛି ବୁକ୍ କିମ୍ବା ଯାହା ଇ ବୁକ୍ ଖୋଜୁଛି, ତାହେଲେ ସର୍ଚ୍ଚ କଲା ପରେ ଯାହାକି ପ୍ଲେ ଷ୍ଟୋରରେ ତା ବୟସ ଅନୁସାରେ ତାକୁ ଆପ୍ ଗୁଡ଼ିକ ଦେଖେଇବ। ତ ଦେଖନ୍ତୁ, ଏଠାରେ 16 କରୁଛନ୍ତି, ତାହେଲେ 16 ଇୟର୍ରୁ ଯେଉଁ ଆପ୍ ଗୁଡ଼ିକ ବ୍ୟବହାର କରିପାରିବେ ବୟସର ପିଲାମାନେ, ସେହି ଆପ୍ ଏବଂ ଗେମ୍ ଆସିବ। ତାପରେ ଦେଖନ୍ତୁ 18+। ତ ଯଦି ଆପଣ 18+ କରୁଛନ୍ତି, ତ ଦେଖିଥିବେ ଯେମିତିକି ଖରାପ ଖରାପ ଆପ୍ ଆସିଯାଉଛି। ତ ଏଠାରେ ଯଦି ଏଲାଉ ଉପରେ ଅଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଖରାପ ଖରାପ ଗେମ୍ ଗୁଡ଼ିକ, ଖରାପ ଖରାପ ଆପ୍ ଗୁଡ଼ିକ ଏଠାରେ ସଜେଷ୍ଟ କରାଇବ। ତ ସେଥିପାଇଁ ଆପଣଙ୍କ ଛୁଆ ଅନୁସାରେ ଏଠାରେ ଏହାକୁ ସେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ 7 କରିନେଲି, କାହିଁକିନା ମୋର ଛୋଟ ଭାଇ ଭଉଣୀମାନେ ଅଛନ୍ତି। ତ ଯେତେବେଳେ ମୋର ମୋବାଇଲକୁ ଆସିକି ୟୁଜ୍ କରିବେ, ପ୍ଲେ ଷ୍ଟୋରରେ କିଛି ବି ସର୍ଚ୍ଚ କରିବେ, ତାହେଲେ ସେମାନଙ୍କୁ 7 ବର୍ଷରୁ କମ୍ ଛୁଆମାନେ ବ୍ୟବହାର କରିବା ଆପ୍ ଗୁଡ଼ିକ ଦେଖେଇବ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଲେ ଆପଣଙ୍କୁ ଦିଆଯାଇଛି ମୁଭି। ତ ଆପଣଙ୍କ ମୁଭି ମଧ୍ୟ ସେଇଭଳି। ତ ଦେଖନ୍ତୁ, ଏଠାରେ।
ଏସ୍ ଦିଆଯାଇଛି, ଇଏ ଦିଆଯାଇଛି। ତ ଆପଣ ଏହାକୁ ମଧ୍ୟ ଏହିଭଳି ସେଭ୍ କରିନିଅନ୍ତୁ। ଏଠାରେ ମୁଭି ଗୁଡ଼ିକ ମଧ୍ୟ ଯଦି ସେମାନେ ପରଚେସ୍ କରିବେ, ତାହେଲେ ତାଙ୍କ ସେ ଛୁଆ ଅନୁସାରେ କିଡ୍ସ ଗୁଡ଼ିକ ଏଠାରେ କିଡ୍ସ ଭିଡ଼ିଓ ଗୁଡ଼ିକ ଦେଖେଇବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟୁଜିକ୍ ମଧ୍ୟ ସେହିଭଳି ଏଠାରେ ଆପଣ ଏହାକୁ ମଧ୍ୟ ଏହିଭଳି ଭାବରେ ସେଭ୍ କରିପାରିବେ। ତ ଏହିଭଳି ସେଭ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯାଉଛି ଆଣ୍ଡ ଦେଖେଇ ଦେଉଛି କେଉଁଭଳି ଭାବରେ ଆପ୍ ଗୁଡ଼ିକ ଏବଂ ଗେମ୍ ଗୁଡ଼ିକ ଆସୁଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଛୁଆମାନଙ୍କ ପାଇଁ ଆପ୍ ଆସିଯିବ, ଯାହାକି ଆଉ କିଛି ମଧ୍ୟ ଆପ୍ ଆସିବ ନାହିଁ। ତ ଦେଖନ୍ତୁ, ଏଠାରେ ଯାହା ବି ଆପଣ ସର୍ଚ୍ଚ କରନ୍ତୁ, କିଛି ମଧ୍ୟ ଏଠାରେ ଆପଣଙ୍କୁ ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଏହି ଆପ୍ଟିକୁ ଆପଣ ଯାହାକି ଏହି ଆପ୍ରେ ଏହି ସେଟିଂକୁ ନିହାତି ଭାବରେ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପରିବାର, ଆପଣଙ୍କ ଛୁଆମାନେ ସୁରକ୍ଷିତ ରହିବେ ଏବଂ ଖରାପ ଜିନିଷ ମୋବାଇଲରୁ ସେମାନେ ଶିଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ସିକ୍ରେଟ୍ ସେଟିଂ, ଆପଣମାନେ ଜାଣିପାରିଥିବେ। ତ ଦେଖନ୍ତୁ, ଛୁଆମାନଙ୍କ ପାଇଁ ଲୋଗୋ, ବ୍ରସ୍, ଆପ୍ ଏଗୁଡ଼ିକ ଆପ୍ ଆସିଯାଉଛି। ଏଠାରେ କୌଣସି ଯାହାକି ଲାଇକ୍, ଟିକଟକ୍ ଏ ଆପ୍ ଗୁଡ଼ିକ ଆଉ ଏଠାରେ ଆପଣଙ୍କୁ ଦେଖାଯିବ ନାହିଁ। ଯାହା ଆପଣ ବ୍ୟବହାର କରିଛନ୍ତି, ସେହି ଆପ୍ ଗୁଡ଼ିକ ଆପଣ ଏଠାରୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଶିଖିପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।